Behold her single in the field, yon solitary Highland lass, reaping and singing by herself, stop here or gently pass. ଦେଖନ୍ତୁ କ'ଣ ଦଉଛି ନା behold her single in the field. ଏଠି ବିହୋଲ୍ଡ ଆମେ କ'ଣ ବୁଝିବା ନା ବିହୋଲ୍ଡ ଅର୍ଥ ହଉଛି ସି ସମବଡି ଅର୍ ସମଥିଙ୍ଗ। ଦେଖନ୍ତୁ ଏଠି କିଛି କାହାକୁ ନା ସିଙ୍ଗଲ ଇନ୍ the field, ଅର୍ଥାତ୍ କ୍ଷେତ୍ରରେ ଯିଏକି ଏକାକୀ ଅଛି, ଯେଉଁ ଏକାକୀ ଅଛି ବା ସେଇ ଝିଅଟିକୁ ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍। ଏଠି ୟନ୍ କ'ଣ ନା ୟନ୍ ଅର୍ଥ କହିବା ଆମେ କ'ଣ ନା ଯାହାକି ଓଲ୍ଡ ୟୁଜ୍ କରାଯାଏ, ଯାହାକି ଆପଣଙ୍କର ସେହିଠାରେ କିଏ ଅଛି ନା ସଲିଟାରୀ ମାନେ ଏକାକୀ, ଯାହାକି ହାଇଲ୍ୟାଣ୍ଡ ଲାସ୍। ଏଠି ଲାସ୍ ଅର୍ଥ କହିବା ଲେଡି। ଓକେ, ଲେଡି ଅର୍ଥ ବୁଝିବା ଯାହାକି ଆପଣଙ୍କର ସିଙ୍ଗଲ ବା ଏଲନ୍, ଯାହାକି ହାଇଲ୍ୟାଣ୍ଡ ମାନେ ଉଚ୍ଚ ଉପରେ, ଯୋଉ ଉଚ୍ଚ ଜାଗା ଉପରେ କୌଣସି ଏକ ଝିଅଟିଏ ଏକାକୀ ଥିବାର ଏଠି ଦେଖିବାକୁ ମିଳୁଛି। Reaping and singing by herself, stop here gently pass. ଏଠି ରିପିଂ ଅର୍ଥ ହଉଛି ସେ କ'ଣ କରୁଛି, ରିପିଂ କରୁଛି ମିନ୍ସ ଆପଣଙ୍କର କାଟୁଛି, ଆଣ୍ଡ ସିଙ୍ଗିଂ, ଏବଂ ସିଙ୍ଗିଂ ଅର୍ଥ ସେ ଗୀତ ଗାଉଛି, ଗୀତ ଗାଉଛି। ବାଇ ହାରସେଲ୍ଫ ନିଜେ ସିଏ କାଟୁଛି ଏବଂ ଗୀତ ମଧ୍ୟ ଗାଇ ଚାଲିଛି, ଗାଇ ଚାଲିଛି। ଷ୍ଟପ୍ here gently pass, ଅର୍ଥାତ୍ ଆସ୍ତେ ଆସ୍ତେ ନୀରବରେ ଗତି କର ବା ଏଠାରେ ଛିଡ଼ା ହେଇ ଯାଆନ୍ତୁ। କିଏ କହୁଛନ୍ତି ଆପଣଙ୍କର ନା କବି ଜଣକ କହୁଛନ୍ତି। କାହାକୁ କହୁଛନ୍ତି ନା ତାଙ୍କ ସାଥୀମାନଙ୍କୁ କହୁଛନ୍ତି। ନେକ୍ସଟ ଦେଖିବା ଷ୍ଟାଞ୍ଜା କଣ ଅଛି। Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. ସେ କହୁଛି କଣ ନା ଏଲନ୍ ଅର୍ଥାତ୍ ଏକାକୀ, ସି ଏଠି ସି କଣ ସେଇ ଝିଅଟି, ଏଇ ଝିଅଟି, ଓକେ, ସେ କଣ କରୁଛି ନା କଟ୍ସ କରୁଛି, କାଟୁଛି, ଆଣ୍ଡ ବାଇଣ୍ଡ ଦ ଗ୍ରେନ୍, ଏଠି ବାଇଣ୍ଡ ବାନ୍ଧୁଛି, ଗ୍ରେନ୍ ଅର୍ଥ କହିବା ଶସ୍ୟଟି ସେ ଏକାକୀ କାଟୁଛି ଏବଂ ବାନ୍ଧୁଛି, ଏବଂ ଆଉ କଣ କରୁଛି ଆଣ୍ଡ ସିଙ୍ଗସ୍, ଏବଂ ସେ ଗୀତ ଗାଉଛି। ଏ ମେଲାନଚୋଲି ଷ୍ଟ୍ରେନ୍, ଏଠି ମେଲାନଚୋଲି ଅର୍ଥ ହଉଛି କଣ ନା କୋହଭରା ଗୀତ, ଦୁଃଖ ଭରା ଗୀତ। ମତେ କିଏ ଗାଉଛି ନା ସେ ଝିଅଟି ଗାଉଛି, ଏବଂ ସେ ଗାଇବା ସହିତ ସେ କଣ କରୁଛି ନା କାଟୁଛି ଏବଂ ସେ ଶସ୍ୟ ଗୁଡ଼ିକ ବାନ୍ଧୁଛି। ଓ ଲିସିନ୍, ହେ ଶୁଣ, ଫର ଦ ଭେଲ୍ ପ୍ରଫାଉଣ୍ଡ, ଏଠି ଭେଲ୍ ଅର୍ଥ ବୁଝିବା କଣ ଆପଣଙ୍କର ଭ୍ୟାଲି ବା ଉପତ୍ୟକା, ପ୍ରଫାଉଣ୍ଡ ଏଠି ପ୍ରଫାଉଣ୍ଡ ଗଭୀର ବା ଡିପ୍, ତାକୁ କହିବା having to come from the great deeps, okay, is overflowing with the sound, ଯାହାକି କଣ କରୁଛି ନା ଭ୍ୟାଲିର ବହୁ ଗଭୀର ସହ ଉକ୍ତ ଶବ୍ଦ ବା ଆସି ପହଞ୍ଚୁଥିବା ସାଉଣ୍ଡ କହନ୍ତି ଯେ ପ୍ରତିଧ୍ୱନିତ ହେଉଛି। କାହାର ନା ସେ ଝିଅର କେଉଁ ଗୀତ ନା ମେଲାନଚୋଲି ଷ୍ଟ୍ରେନ୍, ଅର୍ଥାତ୍ ଯୋଉ ଦୁଃଖ ଭରା ବା କୋହ ଭରା ଯୋଉ ଗୀତ, ସେ ଗୀତଟି କଣ ହଉଛି ଦେଖ ଶୁଣ, ଯାହାକି ଭ୍ୟାଲିକୁ ଅର୍ଥାତ୍ ଭ୍ୟାଲିର ଯୋଉ ମାନେ ଉପତ୍ୟକାର ଯୋଉ ଅଧିକ ଗଭୀର ନା ଶବ୍ଦରେ ଶୁଣିବାକୁ ମିଳୁଛି। ନେକ୍ସଟ ପରବର୍ତ୍ତୀ ଯିବା ଆପଣଙ୍କର। No nightingale did ever chant more welcome notes to weary band of travelers some shady haunt among the Arabian sand. Next କହୁଛି no nightingale। ଏଠି no nightingale, nightingale ଅର୍ଥ କଣ ବୁଝିବା ନା ଏକ ପ୍ରକାର ପକ୍ଷୀ, ଯେଉଁ ପକ୍ଷୀଟି ସେ କଣ କରେ ନା ତାର ସୁନ୍ଦର ଗୀତ ସ୍ୱରରେ ଯାହାକି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। No nightingale did ever chant, chant ଅର୍ଥ କହିବା କଥୋପକଥନ, ଯାହାକି ଆପଣ କହିବା ଆବୃତ୍ତି କରିବା ବା ଗୀତ ଗାଇବା। ଅତଏବ ମାନେ ତାଙ୍କ ସ୍ୱର ଆଗରେ ଏଠି ନାଇଟିଙ୍ଗେଲ ସ୍ୱର ମଧ୍ୟ ଫିକା ପଡିଯାଉଛି। More welcomes notes to weary band, ଏଠି ମୋର welcome ଅତଏବ ତାଙ୍କ ନୋଟ୍ସ, ଅର୍ଥାତ୍ ନୋଟ୍ସ ରାଗ କାହାର ନା ସେ ଗୀତର ଯେଉଁ ତାଳ ବା ରାଗ, ଯାହାକି କଣ କରୁଛି ଟୁ ୱେରି ବ୍ୟାଣ୍ଡ, ୱେରି ତ କ୍ଳାନ୍ତକୁ ସେ କଣ କରୁଛି ନା ଅପସରି ଦଉଛି, କ୍ଳାନ୍ତ ଯୋଉ କହିବା ଆପଣଙ୍କର ଅପସରି ଦଉଛି। ଏଠି ବ୍ୟାଣ୍ଡ ଅର୍ଥ କହିବା ଗୋଟେ ଦଳ ବା ଗୋଷ୍ଠୀ। ଓକେ, ଲୋ ପିପୁଲ ଯେଉଁ ଯେତେ କଷ୍ଟ ଥିଲା ମଧ୍ୟ ଯେମିତି ଆମେ କହିବା ନାଇଟିଙ୍ଗେଲ ଗୀତ ଶୁଣିଲା ପରେ ସେ ଦୁଃଖକୁ ବା କଷ୍ଟକୁ ଦୂର କରାଯାଇପାରେ, ଠିକ ସେହିପରି ସେ ଝିଅର ସ୍ୱରଟି ଠିକ ସେଇଭଳି ଥିଲା। Of travelers in some shady haunt among the Arabian sand. ଏଠି ଟ୍ରାଭେଲର ଅର୍ଥ କହିବା ଯାହାକି ଭ୍ରମଣକାରୀମାନେ ଯେଉଁ ଆରବିଆନ ସ୍ୟାଣ୍ଡକୁ ଆସିଛନ୍ତି ବୁଲିବା ପାଇଁ, ଅର୍ଥାତ୍ ସେମାନେ ମଧ୍ୟ ଏଠି ହଣ୍ଟ ଅର୍ଥ କଣ ନା ଯେଉଁ ଜାଗାକୁ ସେଡି ହଣ୍ଟ ମାନେ ଯେଉଁ ଛାଇ ଜାଗାକୁ, ହଣ୍ଟ ଅର୍ଥ ବାରମ୍ବାର ଯେଉଁ ବୁଲିବାକୁ ଯାଉଥିବା ସ୍ଥାନ ଏବେ ହଣ୍ଟ, ସେ ଜାଗା ମଧ୍ୟ ଯେଉଁ ନୀରବତାକୁ ମଧ୍ୟ କଣ କରୁଛି ନା ଆପଣଙ୍କର ତାଙ୍କର ଗୀତ, ସେ ଝିଅର ଗୀତଟି ମଧ୍ୟ କଣ କରୁଛି ନା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି। ନେକ୍ସଟ ଯିବା ଆପଣଙ୍କର ପରବର୍ତ୍ତୀ stanza. A voice of thrilling Ne'er was heard in spring time from the coco bird, breaking the silence of the seas among the farthest Hebrides. ସେ କହୁଛି ଆପଣଙ୍କର ଏ ଭଏସ୍ ଅଫ୍ ଥ୍ରିଲିଂ, ଅର୍ଥାତ୍ ଥ୍ରିଲିଂ ଅର୍ଥ ହେଉଛି ଆମେ କହିପାରିବା ଯେ କି ସେ ଲୋକ ଯେଉଁ ଭାଷା, ଯେଉଁ କହିବା ତାଙ୍କ ଯେଉଁ ଭଏସ୍, ସ୍ୱର, ଯେଉଁ ରାଗ, ଯେଉଁ ତାର ମୂର୍ଚ୍ଛନା, ଯାହାକି ନେଭର ୱାଜ୍ ହାର୍ଡ, ସେ କଦାପି ଆଗରୁ କେବେ ବି ଶୁଣି ନଥିଲେ ଏଭଳି ଏକ ଗୀତ, ଯେଉଁ ଗୀତ ଯେଉଁ ଥ୍ରିଲିଂ, ତାଙ୍କ ଭଏସ୍, ତାଙ୍କ ସ୍ୱର, ତାଙ୍କ ତାଳ ସେ କେବେ ବି ଆଗରୁ ଶୁଣି ନଥିଲେ। କେମିତି ଲାଗୁଛି ନା ସ୍ପ୍ରିଙ୍ଗ ଟାଇମ୍, ଯେମିତି ବସନ୍ତ ଋତୁରେ, ଦ କୋକୋ ବାର୍ଡ, ଯେମିତି କୋଇଲି ରାବ, ଅର୍ଥାତ୍ ବସନ୍ତ ଋତୁରେ ଯେମିତି କୋଇଲି ଗାଏ, ଠିକ୍ ସେହିପରି ଆଜି ସେ ଝିଅଟିର ଗୀତଟି ଠିକ୍ ସେମିତି। କାହା ସହିତ ନା ନାଇଟିଙ୍ଗେଲ ସହିତ ତୁଳନା କରିଛନ୍ତି। ତାପରେ ସେ କୋକୋ ବାର୍ଡ ସହିତ ତୁଳନା କଲେ। ତାପରେ କାହା ସହିତ କରିଛନ୍ତି ନା ହାର୍ଡିଜ। ଦେଖ, breaking the silence the sea among the farthest Hebrides. Breaking ଅର୍ଥ ଭାଙ୍ଗି ଦଉଛି, ଭଗ୍ନ କରୁଛି। କଣ ନା ସାଇଲେନ୍ସ, ନିରବତା। କାହାର? ଅଫ the C, ଅର୍ଥାତ୍ ସାଗର ଯେଉଁ ଗର୍ଜନ, ସାଗର ଯେଉଁ ତରଙ୍ଗ, ଯେଉଁ ଲହର ଯେଉଁ ଗର୍ଜନ, ସେ ଗର୍ଜନ ମଧ୍ୟ ସେ ଭାଙ୍ଗି ଦଉଛି। ଏମଙ୍ଗ ଦ ଫାର୍ଦେଷ୍ଟ ହେବ୍ରିଡିଜ, ଯଦି ଫାର୍ଦେଷ୍ଟ ଅର୍ଥ ହେଉଛି ବହୁତ ଦୂରରେ ଅବସ୍ଥିତ। ଓକେ, ହେବ୍ରିଡିଜ ଅର୍ଥ ହେଉଛି ଆପଣଙ୍କର ଦ୍ୱୀପ ସମୂହ। ଗୋଟେ ଦ୍ୱୀପ ଅଛି ଯାହାକି ଆପଣଙ୍କର କହିବା ସ୍କଟଲ୍ୟାଣ୍ଡର ସୁଦୂର ଗୋଟେ ଦ୍ୱୀପ ଅଛି, ଯାହା ହେଉଛି ଫାର୍ଦେଷ୍ଟ ହେବ୍ରିଡିଜ। ତାର ଯୋଉ କହିବା ନିର୍ଜନତା, ତାର ଯୋଉ କହିବା ନିରବତା, ତା ସାଇଲେନ୍ସକୁ ମଧ୍ୟ ଭାଙ୍ଗି ଦଉଛି। କାହାର ଗୀତ ନା voice of thrilling of the young girl, ଅର୍ଥାତ୍ ଯୋଉ ଛୋଟ ଝିଅଟିର ଯୋଉ ସ୍ୱର ବା ଲୟ ବା ଗାନ, ଯୋଉ ତା ତାଳ ମଧ୍ୟ କଣ କରୁଛି ନା ଆପଣ ଫାର୍ଦେଷ୍ଟ ହେବ୍ରିଡିଜର ଯୋଉ କହିବା ସାଇଲେନ୍ସକୁ ମଧ୍ୟ ଭାଙ୍ଗି ଦଉଛି। ତା ସହିତ ତାକୁ କେମିତି କାହା ସହିତ ତୁଳନା କରିଛନ୍ତି ନା ସ୍ପ୍ରିଙ୍ଗ ଟାଇମର କୋକୋ ବାର୍ଡ ଗୀତ ସହିତ ତାକୁ ତୁଳନା କରିଛନ୍ତି। କିଏ ନା କବି। ପରବର୍ତ୍ତୀ ଯିବା, ଆପଣଙ୍କର ଷ୍ଟାଞ୍ଜାକୁ ଯିବା। Will no one tell me what she sings? Perhaps the plaintive numbers flow for old unhappy far off thing and battles long ago. ସେ କହୁଛି, will no one tell me, will no one ତ କେହି ବି ମତେ କହିନାହାନ୍ତି, what she sings, ତତେ ସେ କଣ ଗାଉଛି, ମତେ କେହି କହିପାରିବ କି ସେ କଣ ଗାଉଅଛି? ଏଠି କିଏ ଏଇ ପ୍ରଶ୍ନଟି କିଏ ପଚାରୁଛି ନା ଆପଣଙ୍କର ସେ ଝିଅଟି ପଚାରୁଛି। କଣ? Perhaps the plaintive numbers. ଏଠି ପ୍ଲେଣ୍ଟିଭ ନମ୍ବର୍ସ ଅର୍ଥ ବୁଝିବା କଣ? ଯାହାକି ଦୁଃଖ ପ୍ରକାଶ କରୁଥିବା କୌଣସି ଏକ ସଙ୍ଗୀତକୁ କହିବା ପ୍ଲେଣ୍ଟିଭ ନମ୍ବର୍ସ। ଅର୍ଥାତ୍ ଫ୍ଲୋ ଅର୍ଥାତ୍ ବହି ଆସୁଛି, ଫର ଅଲ୍ଡ ବହୁ ପୁରୁଣା ହେଇଥାଇପାରେ, ଅନହ୍ୟାପି ଦୁଃଖଦ ହେଇଥାଇପାରେ, ଫାର ଅଫ୍ ଥିଙ୍ଗସ୍ ଆହୁରି ଅନେକ କିଛି ଜିନିଷ ହେଇଥାଇପାରେ, ଆଣ୍ଡ ବ୍ୟାଟଲ୍ସ ଲଙ୍ଗ ଏଗୋ, ଯାହାକି ବହୁ ବର୍ଷ ପୁରୁଣା ସେଇ ଯୁଦ୍ଧର କଥା ମଧ୍ୟ ମନେ ପକେଇଥାଇପାରେ। ଅର୍ଥାତ୍ ସେ କହୁଛି, will no one tell me, ମତେ କେହି ତୁମେ କହିପାରିବ କି? କେହି ବି କହିପାରିବେ ନାହିଁ। What she sings, ସେ କଣ ଗାଉଛି, ସେ ଝିଅର ଗୀତର ତାର ମିନିଂ କଣ ଅଛି, ସେ ଝିଅର ଗୀତରେ କଣ ସେ ରାଗ ଅଛି ବା କଣ ସେ ଗାଉଛି, ତାର ଆରମ୍ଭ କେଉଁଠି, ଶେଷ, ତାହା ମଧ୍ୟ କେହି କହିପାରିବ କି? କାହିଁକି ନା ଏହା ଥିଲା ଆପଣଙ୍କର କଣ ଏକ କୋହଭରା ଦୁଃଖ, ଏକ ଦୁଃଖ ପ୍ରକାଶ କରୁଥିବା ସଙ୍ଗୀତ, ଯାହାକି ଥିଲା ବହୁ ପୁରୁଣା, ବହୁ ଦୁଃଖଦ ଏବଂ ତାହାକି ବହୁତ କିଛି କଥା ବହି କରି ଆଣୁଛି, ଯେମିତିକି ଆଣୁଛି ବହୁ ବର୍ଷ ପୂର୍ବେ ଘଟିଥିବା ସେଇ ଯୁଦ୍ଧର କଥା। ପରବର୍ତ୍ତୀ ସ୍ଥାନକୁ ଯିବା। Or is it some humble lay, familiar matter of today, some natural sorrow, loss or pain, that has been and may be again? ସେ କହୁଛି, or is it some more humble lay, ଯାହାକି ଏଠି humble ଅର୍ଥ ବୁଝିବା କଣ? ଏକ ପଡ଼ି ରହିଥିବା କୌଣସି ସାଧାରଣ ଗୀତ ବା ଗାନ କରୁଥିବା କୌଣସି ସାଧାରଣ ଗୀତଟି, ଯାହାକି ଫ୍ୟାମିଲିଆର ମ୍ୟାଟର, ଯାହାକି କୌଣସି ସମ୍ପର୍କୀୟ, ଫ୍ୟାମିଲିଆର ଅର୍ଥ କହିବା କୌଣସି ବା ଦୁଃଖ ବା ଫ୍ୟାମିଲିର କୌଣସି ଦୁଃଖ, ଅଫ୍ ଟୁଡେ, ଆଜିର କୌଣସି ଦୁଃଖର ଗୀତ ସେ ଥିଲା। ସମ୍ ନ୍ୟାଚୁରାଲ ସରୋ, ଯାହାକି କଣ କରୁଥିଲା ନା କିଛି ଦୁଃଖ ବହି ଆଣୁଥିଲା, କିଛି ହରେଇଥିବାର କଥା, କିଛି ଯନ୍ତ୍ରଣାର କଥା ଥିଲା। That has been and may be again, ଯାହାକି ତା ଜୀବନ ଘଟି ଯାଇଥିବା କୌଣସି କଥା, କୌଣସି ଏକ ରାଗ, ଯେଉଁ ବାରମ୍ବାର ଯେଉଁ ଦୁଃଖଦ କଥାକୁ ଏଠି ପରିପ୍ରକାଶ କରୁଥିଲା ସେ ଝିଅଟି ତା ଗୀତ ଆକାରରେ। Whatever the theme the maiden sang, as if her song could have no ending, I saw her singing at her work and over the sickle bending. ସେ କହୁଛି, whatever the theme, ଅର୍ଥାତ୍ ଯେଉଁ ଆମେ କହିବା ପ୍ରତ୍ୟେକ ଫିଲ୍ମ ଯେଉଁ ଥିମ୍ ଥାଏ, ସେମିତି ତା ଗୀତ କଣ ଥିମ୍ ଥିଲା? The maiden song, ଏଠି ମେଡେନ୍ ସଙ୍ଗ ଅର୍ଥ କହିବା ସେଇ ଦୁଃଖଦ ଗୀତ, ସେଇ ଆପଣଙ୍କ କଷ୍ଟ ଭରା ଦୁଃଖର ଗୀତ ଆପଣଙ୍କ। As if her song could have no ending, ଅତଏବ ତା ଯୋଉ ଗୀତ, if her song could have no ending, ତା ଯୋଉ ଗୀତର କୌଣସି ଶେଷ ନଥିଲା, କୌଣସି ଆରମ୍ଭ ତ ଥିଲା କିନ୍ତୁ ଶେଷ ନଥିଲା। I saw her singing, ମୁଁ ଦେଖିଥିଲି ତାର ଗୀତକୁ, at her work, କାମ କରିବା ସହିତ, and over the sickles bending, ସେ କ'ଣ କରୁଥିଲା? ତାର ଯୋଉ କହିବା ଯୋଉ ଶସ୍ୟ ଗୁଡ଼ିକୁ ବାନ୍ଧୁଥାଏ ଏବଂ ବାନ୍ଧିବା ସହିତ ସେ ଦୁଃଖ ଭରା ଗୀତକୁ। ଏଠି ସୁଦ୍ଧା ସିକିଲ କହିବା ଦାରେ ଯୋଉ ନଇଁ କରି କାମ ମାନେ ବାନ୍ଧୁଥିବା ବା ଦାରେ କାଟୁଥିବା ସେଇ ଯୋଉ ଆମେ କହିବା ନଡ଼ା ଗୁଡ଼ିକୁ ପୁଣି ବାନ୍ଧୁଥାଏ, ଗୀତ ଗାଇ ଚାଲିଥାଏ, ତା କାମ କରୁଥାଏ ଏବଂ ସେ ମଧ୍ୟ କିଛି ତା ମନର କଥା ମାଇଡେନ୍ ସଙ୍ଗ ଆକାରରେ, ଦୁଃଖ ଭରା ଗୀତ ଆକାରରେ ସେ ପୁଣି ପ୍ରକାଶ କରୁଥାଏ। I listened the motionless and still, and as I mounted up the hill, the music in my heart I bore long after it was heard no more. ସେ କହୁଛି I listen, ମୁଁ ଶୁଣୁଥାଏ, ମୋସନଲେସ୍ ମତଲବ ଗତିହୀନ ଭାବେ ଶୁଣୁଥାଏ, ମୁଁ ପଡ଼ି ରହିଥାଏ, still, and as I mounted up the hill, ସେବେଳକୁ ମୁଁ ମଧ୍ୟ ଅନେକ ମାନେ ପାହାଡ଼ ଅନେକ ଦୂରକୁ ଉଠି ଗଲିଣି। The music in my heart I bore, ତଥାପି ତାର ମ୍ୟୁଜିକ୍, ତାର ସ୍ୱର, ତାର ଗୀତ ମୋ ହୃଦୟକୁ ସ୍ପର୍ଶ କରୁଥାଏ। Long after it was heard no more, ଆଉ ବହୁତ ସମୟ ପରେ ଆଉ ସେ ଗୀତ ଶୁଣିବାକୁ ମିଳିଲା ନାହିଁ। କାହିଁକି ଆ ଭିତରେ ମୁଁ ସେ ପାହାଡ଼ର ବହୁତ ଦୂରକୁ ଉଠି ଗଲିଣି, ଯେଉଁଥିପାଇଁ କି ସେ ଝିଅର ଯେଉଁ ଗତିହୀନ ବା ସେ ଝିଅର ଯେଉଁ ଆପଣଙ୍କର ଗୀତ ଯାହାକି ମୋତେ ଆଉ ଶୁଣିବାକୁ ମିଳୁ ନଥାଏ। ତ ଇଏ ଦେଖନ୍ତୁ କ୍ଲାସ୍ ଥିଲା ଆଜି। ଆପଣଙ୍କୁ କିପରି ଲାଗିଛି ମୋତେ ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for your watching. Jay Jagannath, Jay Jagannath, Jay Jagannath.